ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭସ୍ତମ୍ଭ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପ୍ରସିଦ୍ଧ ଲାଭ କରିଥିବା ବରଗଡ଼ର ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜୁଛି ଶୁଭ ଶଙ୍ଖ। ଯେପରି ଯାତ୍ରା ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ସ୍ଥାପିତ ହୋଇଛି ଶୁଭସ୍ତମ୍ଭ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରି ହାଟପଦା ସଞ୍ଚାର ମଣ୍ଡପକୁ ପହଞ୍ଚିଥିଲା। ସେଠାରେ ରାଜ ପୁରୋହିତଙ୍କ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜିଛି ଶୁଭ ଶଙ୍ଖ, ସ୍ଥାପିତ ହୋଇଛି ଶୁଭସ୍ତମ୍ଭ। ଏଥିପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଆଉ ଏ ହେଉଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଥିବା ଶୁଭସ୍ତମ୍ଭ ସ୍ଥାପନ ପର୍ବର ଦୃଶ୍ୟ। ରାଜପୁରୋହିତଙ୍କ ପୂର୍ବ ଲଗ୍ନ ଧାର୍ଯ୍ୟ ଅନୁସାରେ ସୋମବାର ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସେଠାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ହାଟପଦା ପଡ଼ିଆସ୍ଥିତ ସଞ୍ଚାର ମଣ୍ଡଳୀଙ୍କୁ ପହଞ୍ଚିଥିଲା। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ସେଠାରେ ରାଜପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲ ଓ ଏସ୍ପି ପ୍ରହ୍ଲାଦ ସହାୟ ମୀନା କର୍ତ୍ତା ଦାୟିତ୍ୱ ନେଇ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରାର ବିଭିନ୍ନ କମିଟିର ସଦସ୍ୟ ସଦସ୍ୟାଙ୍କ ସହ ଧନୁଯାତ୍ରାର କଳାକାର ଓ ଜନସାଧାରଣ ସାମିଲ ହୋଇଥିଲେ। ତେବେ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଧନୁଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ସେହିପରି ଧନୁଯାତ୍ରା ସମୟରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ବରଗଡ଼ ଏସ୍ପି କହିଛନ୍ତି। ତେବେ ଏଥର
ଓକେ, ସର୍ବପ୍ରଥମ ତ ମୁଁ ଆପଣ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି। ଏଇ ଯେ ଧନୁଯାତ୍ରା ଅଛି, ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଥର ବି ଗତ ଥରରୁ ଆମେ ଭଲ ଆରେଞ୍ଜମେଣ୍ଟ କରିବୁ, ସବୁ ଭଲର ଆମର କଲଚରାଲ ବିରାସତର ଝଲକ ନେଇକି ଯିବ, ସବୁ ଭଲରେ ଏନ୍ଜୟ କରିବ, ସେଥିପାଇଁ ଆମେ ତୈୟାର ଅଛି। ସୁରକ୍ଷା ଯେମିତି ଆମ ପବ୍ଲିକ କେମିତି ଭଲରେ ଆସିବ, ତାଙ୍କ ପାଇଁ କେମିତି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବ, ପାର୍କିଂ ବ୍ୟବସ୍ଥା ଠିକ୍ ରହିବ, ଲୋକ ଆସିକି ଭଲ ଆସିକି ଯିବ, ତ ସେ ସବୁ ପାଇଁ ଆମେ ପ୍ରିପେୟାର ଅଛି। ଗତ ଥର ଯେମିତି ଭଲରେ ହେଇଥିଲା, ଏଥର ବି ଆମେ ବହୁତ ଭଲରେ କରିବୁ। Thank you.
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲା। ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ଏବଂ ସମସ୍ତ ସବୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଅପିଲ କରିବି, ଏଥର ଆପଣମାନେ ନିହାତି ଆପଣଙ୍କର ପରିବାର ବୃନ୍ଦଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବରଗଡ଼ ସହର ଆସିବେ ଏବଂ ଧନୁଯାତ୍ରାର ମଜା ନେଇକି ଯିବେ। ଆଉ ଥରେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣ ଜିଲ୍ଲାପାଳ, ନିଜେ ସଭାପତି, ଏ ଗୋଟେ କେମିତି ଅନୁଭୂତି ସଂସ୍କୃତି?
ଦେଖନ୍ତୁ, ବରଗଡ଼ ଧନୁଯାତ୍ରା ମହୋତ୍ସବ ଯଦି ଆମେ ଦେଖିବା, ଏଇଟା ୟାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ବିଶ୍ୱର ଏଇଟା ଆମେ world's largest open air theatre ଭାବରେ ଏଇଟା ପରିଣତ ଅଛି ଏବଂ ୟାର କମିଟିର ଚେୟାରମ୍ୟାନ୍ ହିସାବରେ ଏଇଟା ମୋ ପାଇଁ ମଧ୍ୟ ଗୋଟେ ମାନେ ଗର୍ବର ବିଷୟ କି ମୁଁ ଏଥିରେ ଯୋଗ ଦେଇପାରୁଛି ଏବଂ ଆଶା କରିବି କି ବରଗଡ଼ ଜିଲ୍ଲାର ମଧ୍ୟ ସବୁ ଲୋକମାନେ ଏଥିରେ ଯୋଗ ଦେଇକି ଆକୁ ସଫଳ ରୂପାୟନ କରିବେ।
ପବ୍ଲିକଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆପଣମାନେ ଏଥର ମଧ୍ୟ ଗଲା ବର୍ଷ ଭଳିଆ ଆପଣଙ୍କର ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସାଙ୍ଗରେ ବରଗଡ଼ ଟାଉନ୍ ବୁଲିବା ପାଇଁ ଆସିବେ। ଆମେ ଚେଷ୍ଟା କରିବା ଯେତେ ବି ପବ୍ଲିକ୍ କମ୍ୟୁନିଟିଜ୍ ହଉ କିମ୍ବା ଯାହା ବି ବଜାର ଆପଣଙ୍କ ପାଇଁ ଲାଗିବ, ସେଇଟା ଭଲ ଭାବରେ ଲାଗିବ ଏବଂ ଆପଣ ଧନୁଯାତ୍ରା ମହୋତ୍ସବରେ ଆସିକି ମଜା ନେଇପାରିବେ।
ଯାତ୍ରାରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 78 ବର୍ଷରେ ପଦାର୍ପଣ କରିଛି। ଏହା ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଆୟୋଜିତ ହେବ। ତେବେ ଧନୁଯାତ୍ରାରେ ଯେପରି ପ୍ରାକୃତିକ ଦୁର୍ବିପାକ ସହ ଯେପରି କୌଣସି ବାଧାବିଘ୍ନ ନ ଘଟୁ, ସେ ନେଇ ଏହି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ରାଜପୁରୋହିତ କହିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ଧନୁଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ନୂତନ କଳାକାର ଚୟନ କରାଯାଇଥିବା ବେଳେ ନୂତନ ଡାଇଲଗ୍ ଓ ନୂତନ ଅଭିନୟ ଦେଖାଇବା ପାଇଁ କଳାକାର ମଧ୍ୟ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। 78ତମ ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଏହାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପରିଚୟ ଟିକେ ଦେବେ।
ମୋ ନାଁ ନିଖିଲ କୁମାର ଦାସ, ମୁଁ ବରଗଡ଼ ରାଜପୁରୋହିତ।
ଆଜି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନା କଲା, କାଣା ରୀତିନୀତି ପୂଜାର୍ଚ୍ଚନା ହେଲା, କାଣା ବିଶ୍ୱାସ ରହିଛି?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତୈ ନମଃ। ଆଜି ଆମର 78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହେଇଛେ। ଆମର ଯେନ୍ଟା ବିଧାନ ହିସାବେ ଆଜି ବରୁଣ ପୂଜା ହେଲା, ଗଣେଶଙ୍କର ପୂଜା ହେଲା, ଅଷ୍ଟକୂଳ ନାଗଙ୍କର ପୂଜା ହେଇକରି ଧ୍ୱଜାରୋହଣ କରିକିରି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଜି ଆମର ଚତୁର୍ଥୀ ତିଥିରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଆସନ୍ତା ଯେନ୍ ଆମର ଧନୁଯାତ୍ରା ହେବା, ତାର ସବୁ ଶୁଭ ହଉ, ସବୁ ମଙ୍ଗଳ ହଉ ବୋଲି ସେଟା ଆମର ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି। କିଛି ବି ଆମର ତାର୍ମାନେ କିଛି ବି ଅସୁବିଧା ନା ହଉ, ଦୈବୀ ଦୁର୍ବିପାକ ନା ହଉ, ଆମର ବର୍ଷା ପାଣି ପବନ ୟା ଯେନ୍ ଅସୁବିଧା ବି ଅଛି, ସେଟା କିଛି ଅସୁବିଧା ନା ହଉ, ସବୁ ଶୁଭ ଶୁଭରେ ହଉ ବୋଲିକି ଆଜି ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି।
ପଛାଟା ଗୋଟେ ଘିଚି ନେଉଛି ମୋତେ।
ଆପଣଙ୍କର ପ୍ରଥମ ଅନୁଭୂତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଥର ଆପଣ କଂସ ଭୂମିକାରେ ଅଭିନୟ କରିବେ ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନା ହେଲା, କ'ଣ କହିବେ?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାତ୍ରାର ଶୁଭକାମନା ମନାସି ଆଜି ରାଜପୁରୋହିତଙ୍କ ସହିତ ଶୁଭସ୍ତମ୍ଭ ସ୍ଥାପନ ସର୍ବଶୁଭେ ସମାପନ ହୋଇଛି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ, ଏହି ଧନୁଯାତ୍ରା ସୁଚାରୁ ରୂପେ ତୁଲାଇବେ ସ୍ୱୟଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସେ ପୀଠରୁ ଆମେ ଆସି ଏଇଠି ଶୁଭସ୍ତମ୍ଭ ସ୍ଥାପନ କରିଛୁ ଆଜି। ନିଶ୍ଚିତ ଭାବରେ, କାହିଁକିନା ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଯେ ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶା ବାନ୍ଧିଅଛି। ଅକ୍ଷୁଣ୍ଣ ଅନନ୍ତ ବିଷେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରା ଦାବେ ଯେ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ଭୀମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଞ୍ଚାସ ବାୟୁରେ ଏ ମଇ ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ। ଏ ହେ ହା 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 ହା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।